ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ବଢ଼ିଆ ଥିବେ। ତ ଆଜି ଚିକେନର ରେସିପି ବନେଇବି, ପୁରା ବିଲକୁଲ ନୂଆ ପ୍ରୋସେସ୍ରେ ବନେଇବି। ଆଉ କେମିତି ଲାଗୁଛି କ'ଣ ଏଇଟା ଆପଣ ମାନେ ମୁଁ କେମିତି ବନଉଛି ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗିବ, ତ ପ୍ଲିଜ୍ ଗୋଟେ ଛୋଟ ଲାଇକ୍ଟେ କରିଦେବେ। ଆଉ ଯଦି ଆପଣ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଆପଣ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୋତେ ମୋଟିଭେଟ୍ ମିଳିବ, ମୁଁ ଭିଡ଼ିଓ ବନେଇ ପାରିବି। ଖାସ୍ କରି ଏଇ ସିଚୁଏସନ୍ରେ ମୋତେ ଟିକେ ମୋଟିଭେଟ୍ ମିଳିବ, ଖୁସି ମିଳିବ। ମୁଁ ସେ ଖୁସି ପାଇଁ ହିଁ ଭିଡ଼ିଓ ବନାଉଛି। ତ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ।
ତ ଏଠି ମୁଁ ଚିକେନ୍ ତରକାରୀଟା ବନେଇବି। ଆଉ ଚିକେନ୍ ତରକାରୀ ବନେଇବା ପାଇଁ ମୁଁ ପ୍ରଥମେ କଡ଼େଇ ଗରମ କରିଦେଇଛି। କଡ଼େଇ ଗରମ କଲା ପରେ ମୁଁ ସେଥିରେ ତେଲ ଦେଇଦେଉଛି। ତେଲ ବିଲକୁଲ ମୁଁ ପୁରା କମ୍ ହିଁ ଦେଉଛି, କାରଣ ମୁଁ ଟିକେ ହେଇଯାଉଛି ନା ଏଇ ଟାଇମ୍ରେ ଟିକେ ଗ୍ୟାସ୍ ପ୍ରୋବ୍ଲେମ୍ ହୁଏ, ତ ସେଥିପାଇଁ ମୁଁ ତେଲ ମସଲା ଯେତିକି ପୁରା ମସଲା ଯେତିକି କମ୍ ଭାବୁଛି ୟୁଜ୍ କରିବି, ସେତିକି କରୁଛି। ତ ତାପରେ ମୁଁ ଗୋଟେ ପିଆଜକୁ ଏମିତି ଚପ୍ କରି କାଟିକି ନେଇଯାଇଛି। ଶୁଖିଲା ଲଙ୍କା ଆଉ ହାଫ୍ ଚାମଚ ହେବ ଜିରା ଦେଉଛି। ଆଉ ଅଦା ରସୁଣକୁ ତାକୁ ଟିକେ ଫ୍ରାଏ କରିନେଉଛି ଫାଷ୍ଟ ତେଲରେ। ଆଉ ଏଇଟା ପୁରା ବିଲକୁଲ ନୂଆ ପ୍ରୋସେସ୍ରେ ବନାଉଛି। ଆଉ ତାକୁ ଫ୍ରାଏ ହେଇଗଲା ପରେ ତାପରେ ମୁଁ ଟିକେ ଏଥିରେ ଗୋଟେ ଟମାଟୋକୁ ଦେଇଦେଉଛି। ଟମାଟୋକୁ ଏମିତି କାଟିକି ଦେଇଛି। ଆଉ ତା'ର ଗୋଟେ ବଢ଼ିଆ ପେଷ୍ଟ ବନେଇବି। ଆଉ ଥଣ୍ଡା ହେଲା ପରେ ଆର ଗୋଟେ ପେଷ୍ଟ ବନେଇବି। ଆଉ ଏମିତି ଥରେ ଟ୍ରାଏ କରନ୍ତୁ। ଆଉ ମୁଁ ଏଠି ପାଖାପାଖି କିଲୋ 700 ଗ୍ରାମର ଚିକେନ୍ ନେଇଛି ଆଉ ବଢ଼ିଆ ସେ ସଫା କରିକି ଧୋଇକି ରଖିଦେଇଛି। ଆଉ ମୁଁ ଏଠି 3ଟା ପିଆଜକୁ କାଟିକି ନେଇଛି ଆଉ ଗୋଟେ ଟମାଟରକୁ ନେଇଛି। ତ ତାପରେ ପ୍ରଥମେ ମୁଁ ଆଳୁଟାକୁ ଫ୍ରାଏ କରିନେଉଛି। ମୁଁ ଆଳୁ ବେଶୀ ନାହିଁ, ବାସ୍ 3ଟା ଛୋଟ ମିଡ଼ିୟମ୍ ସାଇଜ୍ର ଆଳୁକୁ ନେଇଛି, ତାକୁ ପ୍ରଥମେ ଫ୍ରାଏ କରିନେଉଛି। ତ ତାପରେ ସେମ୍ କଡ଼େଇରେ ମୁଁ ତେଲ ସେଇ ଟିକେ ତେଲ ଦେଇ ଦେଇଥିଲି। ତ ତାପରେ ସେଥିରେ ମୁଁ କିଛି ଆମର ସେଥିରେ ଖାଲି ତେଜପତ୍ର ଦେଇଛି, କିଛି ଗୋଟା ଗରମ ମସଲା ଆଡ଼୍ କରିନି ଏଥିରେ। ତ ତାପରେ ଗୋଟେ ପିଆଜକୁ ଦେଇଦେଇଛି ଆଉ ପିଆଜରେ ଟିକେ ଲୁଣ ଦେଇଦେଉଛି, ଟିକେ ଜଲ୍ଦି ସଫ୍ଟ ହେଇଯିବ।
ପିଆଜ ଚାଲିଛି, ପକେଇବା। ଆଉ ଏଇଟା ପୁରା ବିଲକୁଲ ନୂଆ ପ୍ରୋସେସ୍ରେ ବନାଉଛି। କେମିତି କ'ଣ ବନାଉଛି ସେଇଟା ପରେ ନିଶ୍ଚିତ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଉ କ'ଣ କହିବି, ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ, ଆଉ କ'ଣ କହିବି ଆପଣଙ୍କୁ।
ଦେଖିପାରୁଥିବେ, ପିଆଜଟା ତ କଲର୍ ଚେଞ୍ଜ ହେଇଗଲାଣି। ତ ତାପରେ ଏଇ ଷ୍ଟେଜ୍ରେ ମୁଁ କ'ଣ କରିବି ନା, ଟମାଟୋକୁ ଯେଉଁ କାଟିକି ରଖିଥିଲି ସେ ଟମାଟୋକୁ ଆଡ଼୍ କରିଦେଉଛି। ଆଉ ଟମାଟୋକୁ ଟିକେ ପିଆଜ ସହ କଷି ନେଉଛି। ଟିକେ ହାଲକା ପିଆଜ ଟିକେ ଭାଜିଦେଲା ପରେ ମୁଁ ଏଇ ଷ୍ଟେଜ୍ରେ ହଳଦୀ ପାଉଡ଼ର ଯେତିକି ଆବଶ୍ୟକ ଅନୁସାରେ ଆଉ ଆମର ରେଡ଼୍ ଚିଲି ପାଉଡ଼ର କାଶ୍ମୀର ଯେଉଁଟା ରାଗ ନୁହଁ ସେଇଟା, ଯେଉଁ ଟିକେ କଲର୍ ପାଇଁ ସେଗୁଡ଼ିକ ଆଡ଼୍ କରିଦେଉଛି। ଆଉ ତେଲ ତାକୁ ଟିକେ ତେଲ ସହ ଟିକେ ହାଲକା ଫ୍ରାଏ କରିନେଉଛି, କାରଣ ଟିକେ କେୟାରଫୁଲି କରିବା ଦରକାର, ଯଦି ପୋଡ଼ିଯାଏ ନା ତରକାରୀ ଟିକେ ପିତୁକୁଳିଆ ଲାଗିଥାଏ। ତ ତାପରେ ମୁଁ ରଖିଥିଲି ଯେଉଁ ଆମର ପେଷ୍ଟ ଯେଉଁ ବନେଇକି ରଖିଥିଲି, ଯେଉଁ ମସଲାଟାକୁ ଭାଜିକି ପେଷ୍ଟ ବନେଇକି ରଖିଥିଲି ନା, ସେ ପେଷ୍ଟକୁ ଦେଇଦେଉଛି ଆଉ ମସଲା ସହ ପୁରା କଷି ନେଉଛି ବଢ଼ିଆ ସେ। ତାପରେ ଦେଖିପାରୁଥିବେ, ମସଲାଟା ଏଠି ମୁଁ ପାଣି ଦେଇକିନା ବଢ଼ିଆ ସେ କଷି ଦେଇଛି। ତ ତାପରେ ମୁଁ ଗୁଣ୍ଡ ମସଲା ଆଡ଼୍ କରିବି। ଗୁଣ୍ଡ ମସଲାରେ ମୁଁ ଅଲରେଡ଼ି ହଳଦୀ ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଦେଇଛି। ତ ତାପରେ ମୁଁ ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଆମର ଯେଉଁ ସବୁ ଗୁଣ୍ଡ ମସଲା, ଚିକେନ୍ ମସଲା ଆଉ ସବୁ ଆଡ଼୍ କରିକି, ଆମ ଡାଲଚିନି ପାଉଡ଼ର, ଖଡ଼ଗପୁର ମସଲା, ଯାହା ସବୁ ମସଲା ସବୁ ଆଭେଲେବୁଲ୍ ଅଛି, ମୁଁ ତାକୁ ଆଡ଼୍ କରିନେଉଛି। ଆଉ ତାକୁ ବଢ଼ିଆ ସେ କଷି ଦେଉଛି। ଆଉ ମସଲାଟା ଯେତେ କଷିବ ନା, ତରକାରୀର ବାସ୍ନାଟା ସେତେ ବଢ଼ିଆ ଆସିବ। ଆଉ ତାପରେ ମସଲାଟା ବଢ଼ିଆ ସେ କଷି ହେଇଗଲାଣି। ତାପରେ ମୁଁ ଚିକେନ୍ ଯେଉଁ ଚିକେନ୍କୁ ରଖିଥିଲି, ଚିକେନ୍କୁ ଆଡ଼୍ କରିକି ଚିକେନରେ ଟିକେ ଲୁଣ ଆଡ଼୍ କରିଦେଉଛି, ତାକି ତା'ର ଟିକେ ଯେଉଁ ପାଣିଟା ନା ଜଲ୍ଦି ଟିକେ ବାହାରିଯିବ। ଆଉ ତାକୁ ହାଇ ଫ୍ଲେମ୍ରେ ଟିକେ ଆମର ଇଏ କରିଦେଉ, ମାନେ କଷି ଦେଉଛି। ଏ ଦେଖିପାରୁଥିବେ, ଚିକେନଟା ବଢ଼ିଆ ସେ କଷି ହେଇଗଲାଣି। ତ ତା ଭିତରେ ମୁଁ ଯେଉଁ ଆଳୁକୁ ଫ୍ରାଏ କରିକି ରଖିଥିଲି, ସେ ଆଳୁକୁ ଏଥିରେ ଦେଇଦେଉଛି। ଆଉ ଆଳୁକୁ ଆଉ ଆଳୁକୁ ମସଲା ସହ ବଢ଼ିଆ ସେ କଷି ଦେଉଛି, ଯେମିତିକି ତା'ର ଯେତେ କଷିବା ନା ଚିକେନଟାକୁ ଆମେ, ତ ତା'ର ତରକାରୀର ଟେଷ୍ଟଟା ସେତେ ଚେଞ୍ଜ ହେଇଯିବ ଆଉ ତା'ର ସ୍ମେଲଟା ବି ବଢ଼ିଆ ଆସିବ। ଆଉ ଏମିତି ପ୍ରୋସେସ୍ରେ ଥରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି କ'ଣ ନାହିଁ ମୋତେ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ତ ଚିକେନଟା ବଢ଼ିଆ ସେ କଷି ହେଇଗଲାଣି। ତ ଆବଶ୍ୟକ ଅନୁସାରେ ମୁଁ ଏଥିରେ ପାଣି ଆଡ଼୍ କରିଦେଉଛି ଆଉ ତାକୁ ଟିକେ ଘୋଡ଼ଣୀ କରିକି ରଖିଦେଉଛି, ଯେମିତିକି ଆଉ ଟିକେ ଯାହା ଅଛି ବି ସିଝିଯିବ। ଆଉ ଏବେ ଚିକେନଟା ମୋର ହେଇଗଲାଣି। ତ ମୁଁ ଉପରେ ଗରମ ମସଲା ଦେଇଦେଇଛି। ଆଉ ଲୁକ୍ଟା କେମିତି କ'ଣ ହେଇଛି ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗେନି, ତ ପ୍ଲିଜ୍ ଗୋଟେ ଛୋଟ ଲାଇକ୍ଟେ କରିଦେବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଟୋଟାଲ୍ ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। ଆଉ ଏଇଟା ଟିକେ ଆଉ ଟିକେ ଗରମରେ ବସେଇ ଦେଇଛି, ଗରମ ଟିକେ ଭିଡ଼ି ଦେବ, ଆଳୁଟା ବି ଟିକେ ଝୋଳଟା ନା ଟିକେ ଭିଡ଼ି ଦିଏ। ତ ଏତିକିରେ ମୁଁ ବନ୍ଦ କରିଦେଉଛି। ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।